ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ। ମୁଁ ଶିକ୍ଷକତା କରୁଛି ଝୁନଝୁନାଲା, କଟକ ଝୁନଝୁନାଲା ହାଇସ୍କୁଲରେ, କଟକ 12।
ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଆପଣ ଟିଚର ହେଇକି ଡକ୍ଟର ଡିଗ୍ରୀ ପାଇଲେ, କ'ଣ କହିବେ ଆପଣ?
ନାଇଁ, ମୁଁ ତ ଜାଣିଛି ଗୋଟିଏ ସବଜେକ୍ଟରେ 4 ବର୍ଷ 5 ବର୍ଷ ଗବେଷଣା କଲା ପରେ ଗୋଟିଏ ଡକ୍ଟରେଟ୍ ମିଳେ। ତ ମୋର ଇଚ୍ଛା ନଥିଲା ଯେ ଗୋଟିଏ ବିଷୟରେ ବା ଗୋଟିଏ ବିଷୟବସ୍ତୁ ଭିତରେ ବାନ୍ଧି ହେଇକି ରହିବି ବୋଲି। ଛୋଟବେଳେ ବହୁତ ଇଚ୍ଛା ଥିଲା ବହୁତ ସାରା ପଢ଼ିବି ବୋଲି। ତ ମୁଁ ପ୍ରଥମେ 2007ରେ ମାଷ୍ଟର ଡିଗ୍ରୀ ଓଡ଼ିଆରେ କରିଥିଲି। ତାପରେ 2011 ମସିହାରେ ଇଂରାଜୀରେ ମାଷ୍ଟର ଡିଗ୍ରୀ କଲି। ତାପରେ 2019 ମସିହାରେ ଏଜୁକେସନରେ ମାଷ୍ଟର ଡିଗ୍ରୀ କଲି। ଓଡ଼ିଶୀ ବିଶାରଦ କଲି, ଓଡ଼ିଶୀ ଡ୍ୟାନ୍ସରେ ବିଶାରଦ କଲି, ଓଡ଼ିଶୀ ସଙ୍ଗୀତରେ ବି ବିଶାରଦ କଲି। ତା ସହିତ LLB ବି ମଧ୍ୟ କରିଛି। ତ ମୁଁ ଭାବୁଥିଲି ଯେ ଗୋଟିଏ ବିଷୟରେ ମାଷ୍ଟର ଡିଗ୍ରୀ କରିକି ଫେଲୋସିପ୍ ଯେଉଁ ଡକ୍ଟରେଟ୍ ନେବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସମୟ ସୁବିଧା ସୁଯୋଗ ନଥିଲା। କାରଣ ମୁଁ ସରକାରୀ ଚାକିରି କରୁଛି। ୱାନ୍ ଇୟର୍ ଯେଉଁ ଥିଲା କୋର୍ସେସ୍ ଅଫ୍ କୋର୍ସ ଥିଲା, କୋର୍ସ ଷ୍ଟଡ଼ି ଥିଲା, ନୋ ୱାର୍କ ନୋ ପେ ଥିଲା। ସାଲାରୀ ହେଲା ପରେ ପିଲାଟା ବି ତ ପାଠ ପଢ଼ୁଥିଲା ନା, ତା ପାଇଁ ଗୁରୁତ୍ୱ ଦେବାକୁ ମୋତେ ପଡ଼ୁଥିଲା। ତ ମୁଁ ଏମିତି କୌଣସି ୟୁନିଭର୍ସିଟି ନାହିଁ ଯେଉଁଠିକି ଏଣ୍ଟ୍ରାନ୍ସ ଦେଇନି ଡକ୍ଟରେଟ୍ ପାଇଁକା। କିନ୍ତୁ ମୋତେ ସମସ୍ୟା ଥିଲା ୱାନ୍ ଇୟର୍ ସାଲାରୀ ହେଲ୍ଡ ଅପ୍, ଯେଉଁଟା ମୁଁ କରିପାରିଲିନି। କିନ୍ତୁ ପ୍ରଭୁ ବୋଧେ ଚାହୁଁଥିଲେ ଯେ ଗୋଟିଏ ବିଷୟ ଭିତରେ ମୁଁ ବାନ୍ଧି ନ ହେଇକି ଅନେକ ଗୁଡ଼ିଏ ବିଷୟ ଭିତରେ ଆସି ଅନେକ ଅନୁଭୂତି, ଅଭିଜ୍ଞତା ଆଉ ଜ୍ଞାନ ନେବା ପାଇଁ। ତ ଆଜିର ଦିନରେ ସେଇ ଦିନ ଆଜି ପ୍ରଭୁ ମୋତେ ଫେରାଇ ଦେଇଛନ୍ତି। ମୁଁ ବହୁତ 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 ଖୁସି।
କ'ଣ ଆଗାମୀ ଲକ୍ଷ୍ୟ? ଯେହେତୁ ଡକ୍ଟର ଡିଗ୍ରୀ ପାଇଲେ, ଏଇ ଡକ୍ଟର ଡିଗ୍ରୀର ଫାଇଦା କ'ଣ ଆପଣ ଉଠେଇବେ?
ନାଇଁ, ଏଇ ଡକ୍ଟର ଡିଗ୍ରୀ ଆଜି ମୋତେ ଗୋଟେ ନୂଆ କଥା ଶିଖେଇଛି। ମୁଁ ଆଉ ପାଠ ପଢ଼ିବା ପାଇଁ ମୋତେ ଆହୁରି ପଢ଼ିବି ଯେ ଆଜି ଯେଉଁମାନେ ମୋ ସହିତ ପାର୍ଟିସିପେଣ୍ଟେଡ଼ ଥିଲେ, ମୁଁ ଶୁଣିଲି ଯେ ବହୁତ ସାରା ଜ୍ଞାନର ସେମାନେ ଅଧିକାରୀ, ବହୁତ ସାରା ଜ୍ଞାନର ଅଧିକାରୀ। ଯେ ଦୁନିଆଟା ଏକ୍ଜାକ୍ଟଲି ଯେଉଁ କୁହନ୍ତି, education is a life long process, till death. ମୁଁ ପାଠ ପଢ଼ିବାକୁ ଚାହୁଁଛି। ଆହୁରି ପାଠ ପଢ଼ିବା ସହିତ ପିଲାମାନଙ୍କ ସହିତ ପିଲାଙ୍କୁ ପଢ଼େଇବି। ମୁଁ ଆଗକୁ ଯିବି, ଆହୁରି ପାଠ ପଢ଼ିବି। ମୋ ଜୀବନଟା ଏଇ ପାଠ ପଢ଼ିବା ଭିତରେ, ଜ୍ଞାନ ଆହରଣ ଭିତରେ ସରିଯାଉ। ତା ସହିତ ଆଉ ଗୋଟିଏ କଥା କହିବି, ଆଧ୍ୟାତ୍ମିକ ଚେତନା ଭିତରେ ବାନ୍ଧି ରଖିବା ପାଇଁ ଆଜିର ଯୁବପିଢ଼ିକୁ ମୁଁ ସତତ ପ୍ରଚେଷ୍ଟା କରିଛି ଆଗରୁ, ଏବେ ବି କରୁଛି। ଗୀତା, ଶ୍ରୀମଦ୍ ଭାଗବତ କଥା ମଧ୍ୟ କରୁଛି ମୁଁ, କେବଳ ଏଇ ଯୁବପିଢ଼ିକୁ ଅସତ୍ ମାର୍ଗରୁ ଟିକେ ବାଟକୁ ଆଣିବା ପାଇଁ। କାରଣ ଆଜିର ଯୁବପିଢ଼ି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମାନେ ବିପରୀତ ଅଭିମୁଖୀ ହେଇଛନ୍ତି। ତ ସେଥିପାଇଁ କେବଳ ଆଧ୍ୟାତ୍ମିକ ଚେତନା ହିଁ ଦରକାର।